ହ୍ୟାଲୋ ସାଙ୍ଗମାନେ, ଆଜି ମୁଁ ବାଦାମ ପକୋଡ଼ା ପାଇଁ କ'ଣ କ'ଣ ନେଉଛି, ବାଦାମ ପକୋଡ଼ା କରିବା, ଖାଇବା, ଦେଖିବା କେମିତି କ'ଣ ଲାଗୁଛି। ବାଦାମ ପକୋଡ଼ା ପାଇଁ ମୁଁ ନେଇଯାଇଛି ବାଦାମ, ତାପରେ ବେସନ, ତାପରେ କର୍ଣ୍ଣଫ୍ଲୋର୍ ପାଉଡ଼ର, ତାପରେ ଅଦା ରସୁଣ ଛେଚା, ତାପରେ ହଳଦୀ ଗୁଣ୍ଡ, ମସଲା ମସଲି ଯାହା ସବୁ ପଡ଼ିବ। ଆଉ ବାକି ରହିଲା ଲୁଣଟା। ଆଣନ୍ତୁ, ଏବେ ନେଇଯିବା ବାଦାମ। ଦେଖିପାରୁଥିବେ, ବାଦାମ ଭଲ ଭାବରେ ଚୋପା ଛଡ଼େଇ ହେଇଛି, ଭଲ ବାଦାମ ବି। ତାପରେ ନେଇଯିବା କିଛି ବେସନ। ନେଇଗଲି କିଛି ବେସନ, ଦେଖିଥିବେ ବେସନ। ତାପରେ ଦେଇଦେବା କର୍ଣ୍ଣଫ୍ଲୋର୍ ପାଉଡ଼ର। ତାପରେ ପକେଇଦେବା ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ। କିଏ ରାଗ ଖାଉଛନ୍ତି, କିଏ ଖାଉନାହାନ୍ତି। ଯେହେତୁ ଆମର ରାଗ କିଏ, ଆମେ ଟିକେ ରାଗ ନେଲୁ। ଆଉ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଇଏ ଅଦା ରସୁଣ ଛେଚା, ଛେଚିକି ନେଲେ ହିଁ ଆ ବାସ୍ନାଟା ଅଲଗା। ନେଇଯିବା ଧନିଆ ପାଉଡ଼ର, ନେଇଯିବା କରି ପାଉଡ଼ର। ଏହେ, ମଶା କାଟି ଦେଇଛି। ଆଉ କିଛି କଲର୍। ଭଲ ଭାବରେ ଟିକେ ମିଶେଇଦେବା, କାହିଁକିନା ମସଲା ଯେମିତି ଭିତରେ ହେଇଯିବ। ଏବେ ପାଣି ଟିକେ ଟିକେ ପକେଇକି ଆକୁ ପାଣି ଭଲ ଭାବରେ ଚକଟି ଦେବା। ଦେଖୁଥିବେ, ୟାକୁ ଭଲ ଭାବରେ ମୁଁ ଚକଟି ଦେଇଛି, ମିକ୍ସିଂ କରିଦେଇଛି। ତାପରେ ୟାକୁ ଟିକେ 5 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। କାହିଁକି କେତେ ବୁଦ୍ଧି ହେଇଛି ତାକୁ। ତାକୁ ଘୋଡ଼େଇ ଦେବା 5 ମିନିଟ୍ ପାଇଁ ୟାକୁ। ଏବେ ଦେଇଦେବା ତେଲ, ଅଏଲ୍ ସେତିକି। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ଯେଉଁ ଘୋଡ଼େଇଛି ଆଣ ହରି ସିଧା। ଏବେ ତେଲ ଗରମ ହେଇଗଲାଣି, ଏବେ ପକେଇଦେବା। ହେଇନି। ଦେଖିପାରୁଥିବେ, ଲାଲ ଲାଲ ହେଇଗଲାଣି। ମାନେ ଆକୁ ଏବେ ଆମେ କାଢ଼ିଦେବା।
ହବନି ହବନି।
ତେଲ ଟିକେ, ଏଇ ଗୋଟେ ପାଣି। ମାଛଟା ନା କଣ?
ହଁ।
ହୁଁ, ସିଏ ବିଲେଇ ଖାଇସାରିଲାଣି ଆଗେ। ଲାଗିବନି, ଏ ଗରମ ଗୁରା ନା। ହେରେ, ଏଇ ଭାରିଟା ଭଲ ହେଲା।
କାହିଁକିନା ପଚେଇ ଥିଲା ତ। ଚାଟ୍ ମସଲା ହେରିକା। ରେଡି ହେଇଗଲା ବାଦାମ ପକୋଡ଼ା। କାହିଁକି ନା ବାଦାମ ପକୋଡ଼ାଟା ବଢ଼ିଆ ଲାଗୁଛି। ଆମେ ଖାଇକି ଟେଷ୍ଟ କରିକି ହିଁ କହିଲାଣୁ। ଦେଖିଥିବେ, ବଢ଼ିଆ ସୁନ୍ଦର ଭାବରେ ଆମେ କରିଦେଇଛୁ ତାକୁ। ଆଉ ବେଳ ଗୁଡ଼ିକୁ ସନ୍ଧ୍ୟାବେଳକୁ ମିଶିକି ସବୁ ଯୋଡ଼େ ଯୋଡ଼େ ଠୁଙ୍କିବେ। ଆଉ ମୁଁ ତ।